ବର୍ତ୍ତମାନ ଆମେ ମାମୁଁ ଭଣଜା ଖାଉଛୁ ବର୍ତ୍ତମାନ ବିରିୟାନୀ। ରକି, ଆରେ ଭଲ ହେଇଛି ବିରିୟାନୀ? କୁନୁ, ଭଲ ହେଇଛି?
ମାମାଶ୍ରୀ।
ଭଣଜା ପଳେଇବ ଆଜି। ପିଠା ଇଏ କ'ଣ କି ତରକାରୀ?
କ'ଣ ମିସିଂ ତରକାରୀ।
ଭାଇ ଆଜି ଟିକେଟ୍ ନେଇକି ଆସିଛି, ଯାତ୍ରା ଯିମୁ ଆଜି ଅଶୋକ ସମ୍ରାଟ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome mister Sanjay blog. ଆଜି ବ୍ଲଗ୍ ଆରମ୍ଭ ହେଉଛି ଚାନ୍ଦବାଲି ବସଷ୍ଟାଣ୍ଡରୁ, କାରଣ ମୁଁ ବସଷ୍ଟାଣ୍ଡ ଏଥିପାଇଁ ଆସିଛି, ଆଜି ମୋ ଭଣଜା ପଳେଇବ ଛତିଶଗଡ଼।
ମାମାଶ୍ରୀ।
ଭଣଜା ପଳେଇବ ଆଜି।
ଗାଡ଼ି।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମୟ ସକାଳ 8:40। ଆଜି ଟିକେ ବ୍ଲଗ୍ ଆରମ୍ଭ କରିବା ଟିକେ ଲେଟ୍ ହେଇଛି, ଯେହେତୁ ମୁଁ ଟିକେ ଉଠିଲା ପରେ ଭଣଜା କହିଲା, ମାମୁଁ ଟିକେ ବସଷ୍ଟାଣ୍ଡରୁ ମୋତେ ଛାଡ଼ିଦେବ, ମୁଁ ଆଜି ପଳେଇବି। ସେଥିପାଇଁ ଟିକେ ବ୍ଲଗ୍ ଘର ପାଖରେ ହେଇପାରିଲାନି। ଭଣଜା, କେବେ ପୁଣି ଆସିବ?
4 ମାସ ପରେ।
4 ମାସ ପରେ।
ହୋଲିରେ ଦେଖା ହବ ଆମ ଭଣଜାଙ୍କର।
ଭଣଜା ମୋର ଆଜି ପଳେଇବ, ଗାଡ଼ି 9ଟାରେ ଅଛି। ଇଏ ବି ଆସିଛି, କହିଲା ମାମୁଁ ମୁଁ ଯିବି, ପୁରୀ ତରକାରୀ ଖାଇବି, ନନାକୁ ଛାଡ଼ିକି ଆସିବି। ରକି, ଆରେ ପୁରୀ ତରକାରୀ ଖାଇଲୁ? ଆରେ ନନା ପଳେଇବ। ରକି, ଆଉ ପୁରୀ ତରକାରୀ କାହା ସାଙ୍ଗରେ ଖାଇବାକୁ ଆସିବୁ? ଆରେ ମୁଁ ତ 2 ଦିନ 3 ଦିନ ପରେ ଘରକୁ ପଳେଇବି। ବର୍ତ୍ତମାନ ମୋ ଭଣଜା ଗାଡ଼ିରେ ବସିଲାଣି, ଆମେ ଏବେ ଘରକୁ ପଳେଇବୁ। ଇଏ ବାଇକ୍ ଉପରେ ଶୋଇ ପଡ଼ିଲାଣି। ଯିବା ଘରକୁ ପଳେଇବା। ରକି, ରକି, ନନା ବସିଲାଣି, ପଳେଇବା। ସୁବଳ ଯାଉଛୁ, ପଳେଇବା ଚାଲ। ରକି, ହେଲିକପ୍ଟର ଉଡ଼େଇବୁ। ବନ୍ଦ କର, ବନ୍ଦ କର। ମୋ ଗୋଡ଼ରେ। ଦେ, କ'ଣ ଖାଉଥିଲ?
ପିଠା ତରକାରୀ।
ଚିନୁ କ'ଣ କହୁଛୁ? ଖାଲି ମୋବାଇଲ ଟିପିଲା। ରହ ଟିକେ।
ରହ ଟିକେ, କ'ଣ ତୋ ପାଇଁ ଥଣ୍ଡା ହେଇଗଲା।
ଗୁନୁ ସ୍କୁଲ ପଳେଇଲାଣି।
ଆଜି ସବୁ ଦିପହରେ ଖାଇ ଦେଇକି ସବୁ ଯାତ୍ରା ଅଛି।
ହଁ, ଯାତ୍ରା ଯିବା। କୋଉଠି ଟିକେଟ୍? କାଳିପଡ଼ିଆ।
ଆମ କାଳୀ ପୂଜା ଛାଡ଼ିକି ଆଉ
ହଁ, ରଖି ପଳେଇବା।
10ଟା ଖଣ୍ଡେ ଟାଇମ୍ରେ ପଳେଇଯିବା।
ଟିକେ ପିଠା ଖାଇଦେବା। ହାତରେ ଧୋଇକି ଆସିଲା, ଏତେ ବାଟରୁ ଆଇନି, ଧୋଇଦେ, ଶୁଖିବ ବା।
ଟିକେ କମ୍ଫର୍ଟ ଅଛି ନେଇଯା।
ପିଠା ଇଏ କ'ଣ କି ତରକାରୀ?
ସିଏ କ'ଣ ମିସିଂ ତରକାରୀ, ମିକ୍ସ ତରକାରୀ। ଆଳୁ, ଟମାଟର, ବାଇଗଣ, ତା ଦେହରେ ପଡ଼ିଛି ସୋୟାବିନ୍।
ସୋୟାବିନ୍ ପିଠା। ଭାଇ ଆଜି ଟିକେଟ୍ ନେଇକି ଆସିଛି, ଯାତ୍ରା ଯିମୁ ଆଜି ଅଶୋକ ସମ୍ରାଟ।
ଲୁଣ ଡବା ଆଣିଛୁ?
ଦେଇ, କ'ଣ ରୋଷେଇ କରୁଥିଲ?
ପୋଟଳ ଆଳୁ ତରକାରୀ ହବ ଆଉ।
ପୋଟଳ ଆଳୁ ତରକାରୀ। ଟିକେଟ୍, ଯାତ୍ରା ଯିବା।
ଡବା।
ତିନୁ ଯାତ୍ରା ଯିବୁ ନା? ଆଜି ଗୋଟେ ରାତି ଯାତ୍ରା ଦେଖିନେବା ଅଶୋକ ସମ୍ରାଟ କାଳୀ ପଡ଼ିଆରେ। କେତେ ପିସ୍ ଆଖୁ ଖାଇଲୁଣି ପୂଜାଠୁ? ଆଖୁଟା କିନ୍ତୁ କାଳୀ ପୂଜାରେ ଫେମସ୍ ନୁହଁ ଚାନ୍ଦବାଲିର, କେବଳ ଚାନ୍ଦବାଲିର।
ଚାନ୍ଦବାଲିର ଆଖୁ ଫେମସ୍। ଯାତ୍ରା ସରିଲା ପରେ ଆଖୁ ଖଣ୍ଡେ ଖଣ୍ଡେ ଧରିକି ଆସିବୁ।
ହଁ, ନେ। ଟିକେ ନେ, ଆଜି ତ ଯାତ୍ରା ଯିବା। ଧୀରେ ଖାଲ, ଦାନ୍ତ ବାହାରିଯିବ। ସମସ୍ତେ ଖାଇଲୁଣି, ମତେ ଡାକୁନା। ଗୁନୁ ତ ମତେ ଡାକିବା କଥା। ଚିନୁ ଖାଇଲୁଣି? ଦେଇ। ହଉ, ଖାଇଦିଅ। କ'ଣ ହେଇଛି? ପୋଟଳ। ଆରେ ଖାଇବୁନି ରକି? ହଉ। ଯିବା ଆଉ। ଆସୁନା, ଆଉଥରେ ଖାଇଦେବା। ନା ନା। ଥାଉ ଥାଉ। ହୁଁ, ଟିଉସନ୍ ସରିଗଲା? ପାଣି କ'ଣ କରିବୁ? ହଁ, କିଏ କଥା ହଉଛି? କ'ଣ ତୋର ମନ ଦୁଃଖ କହୁନୁ? ଯାତ୍ରା ଯିବୁ ପା, ତୋ ପାଇଁ ଟିକେଟ୍ ହେଇଛି। ହଁ ହେଲା, ତା ପାଇଁ ହେଇଛି ଗୋଟେ, ତୋ ପାଇଁ ଗୋଟେ ହେଇଛି। ହଁ, ତୋ ପାଇଁ ବି ହେଇଛି। ହଁ, 6 ଜଣ ପା। ହଁ, ଇଏ ପା ଯିବନି। ରଖିକି ନବାନି। ମନୁ ବୁଲତେ ଯିବା, ଚାଲ ଚାଲୁନ, ମନ୍ଦିର ଟିକେ ବୁଲି ଆସିବା ତୋର ମୋର। ପାର୍କ ଯିବା ରାତିରେ। ରକି, ଆମେ ପାର୍କ ଯାଉଛୁ ରେ ଗୁନୁର ମୋର।
ଘରେ ପାଣି ପାଣି ପକେଇବୁ।
ନା ତ ମାରୁ।
ପାଣି।
ରକି, ବାଣ ଫୁଟେଇବା। ଆଣ ଆଣ। ଚିନୁ, ଆଣନୁ, ଆଣ ଲଗେଇବା। ବର୍ତ୍ତମାନ ସନ୍ଧ୍ୟା ଦିଆହେଉଛି। ଆହୁରି ଦୀପାବଳି ପରେ ଏତିକି ବାଣ ବଳିଛି। ଏ ପଡ଼ିବୁ। ରକି କୁଆଡ଼େ ଗଲା? ରକି। ଆଣିଲନି କିଲୋ? ଏଇଥିରେ ଲଗେଇବା। ମୁଁ ଗୋଟେ ସାର୍ଟ ଲଗେଇ ଯାଉଛି।
ସଇଲା ମାମୁଁ, କଣ ଇଏ? ଦେ ଦେ, ବାଣ ଦେ, ବାଣ ଦେ, ବାଣ ଦେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 8:30, 9ଟା ପାଖାପାଖି ହେଇଗଲାଣି। ଆଜି ଯାତ୍ରା ଆଜି ମୁଁ ଟିକେଟ୍ ହେଇଛି, ସେଥିପାଇଁ ମୋ ଦେଇ ଆଜି ରୋଷେଇ କରୁନି, ଭାତ ରୋଷେଇ ହେଉନି, ପିଠା ତିଆରି ହେଉଛି, ପିଠା ଆଉ ତରକାରୀ। ଆଉ ଭାତ ବିନା ବଞ୍ଚି ହେବନି, ସେଥିପାଇଁ ଯାଉଛି ବର୍ତ୍ତମାନ ମୁଁ ହୋଟେଲରୁ ବିରିୟାନୀ ଟିକେ ନେଇକି ଆସିବି। ପୁଅ, ଝିଅ, ମୁଁ ବିରିୟାନୀ ଖାଇଦେବୁ। ଦେଇ ସେ ଯେଉଁ ରୁଟି ପିଠା ତିଆରି ହେଇଛି ନା, ପିଠା ସେ ଖାଇଦେବେ। ବର୍ତ୍ତମାନ ଆମ ଭଣଜା ଖାଉଛି ବର୍ତ୍ତମାନ ବିରିୟାନୀ। ରକି, ଆରେ ଭଲ ହେଇଛି ବିରିୟାନୀ? କୁନୁ, ଭଲ ହେଇଛି?
ଟେଷ୍ଟି। ଦହି।
ଖାଇଦିଅ, ଖାଇଦିଅ, ଖାଇଦିଅ।
କିଛି ଟେଷ୍ଟ ନାହିଁ।
ଚିନୁ, ଖାଇବୁ ନା? ଭଲ ଲାଗୁଛି?
ସ୍ୱାମୀ ଲଗାଉନି।
ଦାନ୍ତ ପୋକ ଖାଇଯାଇଛି, କିନ୍ତୁ ସେ ଖାଇବାରେ
ମଜା।
ମଜା। ଏଇଟା କିଏ ଖାଇବ? ଏଇଟା? ହଉ, ଖାଇଦେ।
ସବୁ ତ ତୁ ଖାଇବ।
ହଁ, ବିରିୟାନୀ ଖାଇବା ଚାଲିଥିଲା, ଅଣ୍ଡା ଆମଲେଟ୍ ହେଇକି ଆସିଲା। ଅଣ୍ଡା ଖାଇବା? ଖା, ଅଣ୍ଡା ଖାଇବା, ବିରିୟାନୀ ଖାଇବା।
ଗରମ ବା।
ଗରମ ଅଛି।
ଫ୍ୟାନଟା ଚଲେଇ ଦଉନ। ନା ନା।
ନା, ନା।
ଚଲାନା, ଶୀତ ଲାଗୁଛି। ତତେ ଖାଲି ଶୀତ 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 ଶୀତ।
ରକି, ଖାଉନୁ? ବିରିୟାନୀ ଖା, ଅଣ୍ଡା ଥଣ୍ଡା ହେଇଗଲାଣି, ଖା।
କାଇଁ ଥଣ୍ଡା ହେଇନି।
ଚିନୁ, ଆସୁନୁ।
ନା, ମୋର କାଟିଦିଅ ମତେ।
ଚିନୁ, ହଁ କୁନୁ, ଖାଉନୁ?
ଖାଉଛି ବା।
ଦେଖୁନ, ରକି ଖାଉଛି। ଅଣ୍ଡାଟା ପାଖକୁ ଆଣ।
ये दूध, ये କ୍ଷୀର, ଗାଈ କ୍ଷୀର। ଏ ମଇଁଷି କ୍ଷୀର।
ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଉନୁ କ'ଣ? ଗୁଡ଼ କୁଣ୍ଡେଇ ହଉଛି? ହଉ ଖା। କୁନୁ, ଭଲ ଲାଗୁଛି?
ଆମ ଟିଭି ଦେଖ, ଆମ ଟିଭି, ଆମ ଟିଭି ଦେଖ।
ଟିଭିରେ ମୋଟୁ ପତଲୁ ଦଉଛି। ସବୁ ବିରିୟାନୀ ଅଣ୍ଡା ଖାଇଦେଲୁ। ସେମାନେ ଦୁଇ ଜଣ ଯାଇ ଶୋଇଲେଣି। କିନ୍ତୁ ଏଇଟା ଟୋଟାଲି ଭଲ ହେଇନି। ଏଇଟା ଏ ଦୁଇଟା ଟୋଟାଲି ଭଲ ହେଇନି, ତଥାପି ଖାଇଦେଲୁ। ଏଇଟା କଚୁମ୍ବର ଜମାରୁ ଭଲ ହେଇନି, ଇଏ ବି ଭଲ ହେଇନି। ବର୍ତ୍ତମାନ ସମୟ 10:30। ବର୍ତ୍ତମାନ ଆମେ ଯାତ୍ରା ବାହାରିଲୁ। ଆଉ ଯାତ୍ରା ଭିଡ଼ିଓ ତ ମୁଁ ଆଣିପାରିବି ନାହିଁ। ବର୍ତ୍ତମାନ ଏ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବି। ସିନୁ, ଯାତ୍ରା ଚାଲିଲୁ?
ଯାତ୍ରା ତ ଆମର ମହାନ, ଭାତ ଯାଉ ଭଳିଆ ଆମ ଯାତ୍ରା।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ।